ଶୁଭ ସକାଳ, ନମସ୍କାର। ଆଜି ହେଉଛି 19 ମେ, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଆଜିଠାରୁ ଅନେକ ନୂଆ ନିୟମ ସହିତ ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଗଲା ନୂଆ ନୂଆ କଟକଣା। ସେହିପରି ରାଜ୍ୟ ସରକାର ପୁଣି ଲକଡାଉନ ବଢ଼ାଇଲେ। ଏହିପରି ଅନେକ ଖବର ସହିତ ଦେଶ ବିଦେଶର ବଡ଼ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନଭରି ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ ବଢ଼ିଲା ଲକଡାଉନ। ରାଜ୍ୟରେ ପୁଣି ବଢ଼ିଲା ଲକଡାଉନ। ଆସନ୍ତା ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ସେହିପରି ରାଜ୍ୟରେ ଶନିବାର ଏବଂ ରବିବାର ଦିନ ସଟ୍ଡାଉନ ମଧ୍ୟ ଜାରି ରହିବ। ତେବେ ଏହି ଲକଡାଉନ ସମୟରେ କ'ଣ ଖୋଲା ରହିବ ଜାଣନ୍ତୁ। ଏହି ଲକଡାଉନ ସମୟରେ ଡାକ୍ତରଖାନା, ନର୍ସିଂହୋମ, ଔଷଧ ଦୋକାନ, ପେଟ୍ରୋଲ ପମ୍ପ, ଏଲ୍ପିଜି, ଖବରକାଗଜ ଯୋଗାଣ, କ୍ଷୀର ଦୋକାନ, ଟିକାକରଣ କେନ୍ଦ୍ର, ଚାଷ କାମ, ନିର୍ମାଣ କାମ, ରେଳ, ବିମାନବନ୍ଦର, ଗାଡ଼ି ଚଳାଚଳ, ଗ୍ୟାରେଜ, କୃଷି କାମ, ଆହାର କେନ୍ଦ୍ର, ବୁକ୍ ଷ୍ଟୋର, ଇଲେକ୍ଟ୍ରିକ୍ ଦୋକାନ, ଏହା ସହିତ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ହୋମ୍ ଡେଲିଭରି କରିବେ। ନମ୍ବର 2, ଲକଡାଉନରେ ଭୋଜିଭାତ ମନା। ଲକଡାଉନ ସମୟରେ ବାହାଘର ଉପରେ କଡ଼ା ନିୟମ ଲାଗୁ କରାଯାଇଛି। ଏଣିକି ବିବାହରେ 50 ବଦଳରେ 25 ଜଣଙ୍କୁ ଅନୁମତି ମିଳିବ। ପୂଜକ, ବରପକ୍ଷ, କନ୍ୟାପକ୍ଷ ସମସ୍ତଙ୍କୁ ମିଶାଇ ମୋଟ 50 ଜଣଙ୍କୁ ଅନୁମତି ମିଳିବ। ସବୁଠାରୁ ବଡ଼ କଥା ହେଉଛି କି ଭୋଜି ଭାତ କରାଯାଇପାରିବ ନାହିଁ ବାହାଘର ସମୟରେ। ବିବାହ ବ୍ରତ ଏହା ସହିତ ଶୁଦ୍ଧକ୍ରିୟାରେ ମଧ୍ୟ ଭୋଜି ଭାତ କରାଯାଇପାରିବ ନାହିଁ। କିନ୍ତୁ ଏ ସମୟରେ ପ୍ୟାକେଟ୍ କରି ଖାଦ୍ୟକୁ ଅତିଥିମାନଙ୍କୁ ଦେଇପାରିବେ। ନମ୍ବର 3, ଅଫିସ୍ ପାଇଁ ନୂଆ ଗାଇଡ଼ଲାଇନ୍। ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସରକାରୀ ଅଫିସ ଗୁଡ଼ିକ ଷ୍ଟାଫ୍ କମାଇବେ। ଅଣ ଅତ୍ୟାବଶ୍ୟକ ସେବା ସରକାରୀ ଅଫିସ ଗୁଡ଼ିକ 10 ପରସେଣ୍ଟରେ ଚାଲିବ। ଜିଲ୍ଲା ପ୍ରଶାସନ, ଟ୍ରେଜେରୀ ଅଫିସ ଗୁଡ଼ିକ ଷ୍ଟାଫ୍ କମାଇବେ। ସେହିପରି ବେସରକାରୀ ଏବଂ କର୍ପୋରେଟ୍ ଅଫିସ ଗୁଡ଼ିକ 33% କର୍ମଚାରୀରେ ଚାଲିବ। ପୋଲିସ, ହୋମଗାର୍ଡ, ଅଗ୍ନିଶମ କର୍ମଚାରୀମାନଙ୍କ ପାଇଁ କଟକଣା ନାହିଁ। ନମ୍ବର 4, ଲକଡାଉନରେ ଚାଲିବ ଟିକାକରଣ। ରାଜ୍ୟରେ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରାଯାଇଛି। ତେବେ ଏହି ସମୟରେ ଟିକାକରଣ ଏହା ସହିତ କରୋନା ଟେଷ୍ଟ ପ୍ରକ୍ରିୟା ଚାଲିବ। ରାଜ୍ୟ ସରକାରଙ୍କ ସୂଚନା ମୁତାବକ ପ୍ରତ୍ୟେକ ଦିନ ଟିକାକରଣ କରାଯିବ। ନମ୍ବର 5, କରୋନା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସନ୍ଧ୍ୟାରେ ରାଜ୍ୟର କରୋନା ସ୍ଥିତିକୁ ସମୀକ୍ଷା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗତକାଲି ସର୍ବଦଳୀୟ ବୈଠକରେ ଘୋଷଣା କରାଯାଇଥିବା କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ସହିତ ରୋଗୀଙ୍କ ଅବସ୍ଥା ସମ୍ପର୍କରେ ସମ୍ପର୍କୀୟଙ୍କୁ ସଠିକ୍ ସୂଚନା ଦେବା ଓ ଟିକାକରଣ କେନ୍ଦ୍ରମାନଙ୍କରେ ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଏବେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ନମ୍ବର 6, ଯାଜପୁରରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଯାଜପୁରରେ ଘରୋଇ ସହାୟତାରେ ଏକ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଖୋଲିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଏନେଇ ଅନୁମତି ପ୍ରଦାନ କରିଛନ୍ତି। ତେବେ ଏଠାରେ ରୋଗୀମାନେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ। ଏହାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏହି ହସ୍ପିଟାଲରେ 150ଟି ଅକ୍ସିଜେନ୍ ବେଡ୍ ସହିତ 50ଟି ଆଇସିୟୁ ବେଡ୍ ରହିବ। ନମ୍ବର 7, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଗାଁରେ କରୋନା ଟିକାକରଣକୁ ପ୍ରୋତ୍ସାହିତ କରିବାକୁ ମଙ୍ଗଳବାର ଦିନ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅରିନ୍ଦମ ସିଂ ଏକ ମହତ୍ତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଗାଁରେ 100% ଟିକାକରଣ ଟାର୍ଗେଟ୍ ଫିଲ୍ଅପ୍ କରିବେ, ସେହି ଗାଁକୁ ରାଜ୍ୟ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କାର ବିଶେଷ ସହାୟତା ରାଶି ପ୍ରଦାନ କରାଯିବ। ପଞ୍ଜାବ ସରକାର କରୋନା ମୁକ୍ତ ଗାଁ ଅଭିଯାନ ଅଧୀନରେ ଏଭଳି ଘୋଷଣା କରିଛନ୍ତି। ନମ୍ବର 8, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦିଲ୍ଲୀରେ ଏବେ କରୋନା ସଂକ୍ରମଣ କମିଛି, କିନ୍ତୁ ଦିଲ୍ଲୀରେ ଏବେ କରୋନା ମୃତ୍ୟୁ ସଂଖ୍ୟା ଜାରି ରହିଛି। ଏହାରି ମଧ୍ୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି କରୋନାରେ ମୃତ୍ୟୁବରଣ କଲେ ସେମାନଙ୍କ ପରିବାରକୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏହା ସହିତ ପେନ୍ସନ୍ ପାଇଁ ମଧ୍ୟ ଘୋଷଣା କରିଛନ୍ତି। ସେହିପରି ରାସନ କାର୍ଡ଼ଧାରୀମାନଙ୍କୁ 10 କିଲୋ ରାସନ ଚାଉଳ ମାଗଣାରେ ପ୍ରଦାନ କରାଯିବ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ପ୍ରଦାନ କରାଯିବ ପ୍ରତି ମାସରେ 10 କିଲୋ। ନମ୍ବର 9, ମଧ୍ୟପ୍ରଦେଶ ସରକାରଙ୍କ ବଡ଼ ଘୋଷଣା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କାଲି ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, କରୋନାରେ ମୃତ୍ୟୁବରଣ କରୁଥିବା ସରକାରୀ କର୍ମଚାରୀମାନଙ୍କର ପରିବାରରୁ ଜଣଙ୍କୁ ସରକାରୀ ଚାକିରି ମିଳିବ। ସେହିପରି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ମଧ୍ୟପ୍ରଦେଶ ସରକାର।
ନମ୍ବର 10, ଆଜିଠାରୁ ସିଏମ୍ସିର ସ୍ୱତନ୍ତ୍ର ଅଭିଯାନ। ଯେଉଁମାନଙ୍କର ବୟସ 70ରୁ ଅଧିକ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ କଟକ ମହାନଗର ନିଗମ ପକ୍ଷରୁ ଦୁଆର ମୁହଁରେ କୋଭିଡ ଟିକାକରଣ ଏବଂ ଟେଷ୍ଟିଂ ସେବା ଆରମ୍ଭ ହେଉଛି। ଏନେଇ ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ ସହରର ଦୁଆର ମୁହଁରେ କୋଭିଡ ଟିକାକରଣ ସହିତ କୋଭିଡ ଟେଷ୍ଟ କରାଯିବ। ନମ୍ବର 11, ଦେଶରେ ବଢ଼ୁଛି ସୁସ୍ଥ ହାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଙ୍ଗଳବାର ଦିନ ସୂଚନା ଦେଇଛି କି ଦେଶରେ ଏବେ ସୁସ୍ଥ ହାର ବୃଦ୍ଧି ପାଉଛି। ଏବେ ଏହା 85.6 ପ୍ରତିଶତରେ ପହଞ୍ଚିଛି। କହି ରଖୁଛୁ କି ମେ 3 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଥିଲା କି 81.7% ଥିଲା କରୋନା ସୁସ୍ଥ ହାର, ଏବେ ଏହା ବଢ଼ିଛି। ଏହା ସହିତ ଓଡ଼ିଶା ସମେତ ଛଅଟି ରାଜ୍ୟରେ କରୋନା ସଂକ୍ରମଣ ହାର ଏବେ ସ୍ଥିର ରହିଛି। ଏହି ରାଜ୍ୟଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ଆସାମ, ପୁଡୁଚେରୀ, ପଶ୍ଚିମବଙ୍ଗ ଓ ନାଗାଲାଣ୍ଡ। ନମ୍ବର 12, ସିବିଏସ୍ଇର ବଡ଼ ନିଷ୍ପତ୍ତି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଏକ ବଡ଼ ନିଷ୍ପତ୍ତି ନେଇଛି, ଯାହା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବିତ କରିବ, ଯେଉଁମାନେ ଉତ୍ସାହର ସହିତ ସେମାନଙ୍କର ସିବିଏସ୍ଇ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଫଳକୁ ଅପେକ୍ଷା କରିଥିଲେ। ବିଦ୍ୟାଳୟଗୁଡ଼ିକ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ମାର୍କ ଦାଖଲ କରିବାର ସମୟକୁ ଆଉ 20 ଦିନ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏବେ ମାର୍କ ଦାଖଲ କରିବାର ଶେଷ ତାରିଖ ଜୁନ୍ 5 ତାରିଖ ହୋଇଛି। ନମ୍ବର 13, କେନ୍ଦ୍ରକୁ ଚିଠି ଲେଖିଲା ଓଡ଼ିଶା। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର। ଟିକାର ଅଭାବ ଥିବାରୁ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଅପେକ୍ଷା କରିଛନ୍ତି 19 ଲକ୍ଷ ବ୍ୟକ୍ତି। ତେଣୁ ପର୍ଯ୍ୟାପ୍ତ ପରିମାଣର ଟିକା ଯୋଗାଇବାକୁ ଦାବି କରିଛି ଓଡ଼ିଶା। ସେହିପରି oxygen cylinder, ventilator, mask, kit ଆଦି ଯୋଗାଇ ଦେବାକୁ ଦାବି କରାଯାଇଛି। ନମ୍ବର 14, ଜିଲ୍ଲାପାଳଙ୍କୁ ପ୍ରଧାନମନ୍ତ୍ରୀଙ୍କ ସନ୍ଦେଶ। କରୋନା ମହାମାରୀ ଦ୍ୱିତୀୟ ଲହରୀ ଚାଲିଥିବା ବେଳେ କରୋନା ବିରୋଧୀ ଲଢ଼େଇରେ ଜିଲ୍ଲାପାଳମାନେ କମାଣ୍ଡର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମଙ୍ଗଳବାର ଦିନ ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି କଥା ହୋଇଥିଲେ। ଏହା ସହିତ ସ୍ଥାନୀୟ ନିୟନ୍ତ୍ରଣ କ୍ଷେତ୍ର, ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରିବା, ଲୋକମାନଙ୍କୁ ସଚେତନ କରାଇବା ହେଉଛି କରୋନା ମହାମାରୀ ବିରୁଦ୍ଧରେ ମୁଖ୍ୟ ଅସ୍ତ୍ର ବୋଲି ମୋଦି କହିଛନ୍ତି। ନମ୍ବର 15, ଗୋଟିଏ ପରିବାରର ଆଠ ମୃତ୍ୟୁ। ମୃତ୍ୟୁ ତଥ୍ୟ ଲୁଚାଉଛନ୍ତି କି ସରକାର? ଗୋଟିଏ ପରେ ଗୋଟିଏ ପରିବାରକୁ ଶେଷ କରୁଛି କରୋନା ମହାମାରୀ। ଏଭଳି ଏକ ଛାତିଥରା ଖବର ଆସିଛି ସୁନ୍ଦରଗଡ଼ ଜିଲ୍ଲାରୁ। ଗୋଟିଏ ପରିବାରର 10 ଦିନ ମଧ୍ୟରେ ବାପ, ପୁଅ, କକା ଚାଲିଯିବା ଭଳି ଚିତ୍ର ଏବେ ସାମ୍ନାକୁ ଆସିଛି। ଏହି ଘଟଣା ହେଉଛି ସୁନ୍ଦରଗଡ଼ ସହରର ଗଣିଆ ବଗିଚା ବାଇପାସ୍ ନିକଟରେ ଥିବା ସ୍ୱର୍ଗଦ୍ୱାରର। ଏକା ସାଙ୍ଗରେ ଜଳୁଛି ଗୋଟିଏ ପରିବାରର ଆଠ ଜଣଙ୍କର ଜୁଇ। ନମ୍ବର 16, ଗଙ୍ଗା କୂଳରେ ଟାୟାରରେ ଜାଳିଦେଲେ ମୃତଦେହ। ଗଙ୍ଗା ନଦୀରେ ଭାସୁଥିବା ଅଚିହ୍ନା ମୃତଦେହକୁ ଟାୟାର ଜାଳି କିଛି ପୋଲିସ କର୍ମଚାରୀମାନେ ପୋଡ଼ି ଦେଇଥିବାର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି କି ପେଟ୍ରୋଲ ଡିଜେଲ ଢାଳି ଶବକୁ ପୋଡ଼ୁଛନ୍ତି 5 ଜଣ ପୋଲିସ କର୍ମଚାରୀ। ତେବେ ଏହି ଭିଡ଼ିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 5 ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ନମ୍ବର 17, ପ୍ରାଣ ହରାଇଲେଣି 300ରୁ ଅଧିକ ସାମ୍ବାଦିକ। କରୋନା ମହାମାରୀ ଦ୍ୱିତୀୟ ଲହରୀ ଦେଶରେ ତାଣ୍ଡବ ରଚୁଛି। ଏଥିରୁ ବାଦ ପଡ଼ିନାହାନ୍ତି ସାମ୍ବାଦିକମାନେ। ସଂକ୍ରମଣକୁ ଖାତିର ନ କରି ସାମ୍ବାଦିକମାନେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରୁଛନ୍ତି। ପରିଣାମ ସ୍ୱରୂପ ବିଭିନ୍ନ ରାଜ୍ୟରୁ ପାଖାପାଖି 300ରୁ ଅଧିକ ସାମ୍ବାଦିକମାନେ ମୃତ୍ୟୁବରଣ କରିଥିବା ଖବର ମିଳିଛି। ପରିସ୍ଥିତି ଏଭଳି ହୋଇଛି ଯେ ଏପ୍ରିଲ ମାସରେ ପ୍ରତିଦିନ 3 ଜଣ ସାମ୍ବାଦିକଙ୍କ ମୃତ୍ୟୁ ଘଟୁଥିଲା। ନମ୍ବର 18, 5 ଦିନ କାଳବୈଶାଖୀ ବର୍ଷା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଏହା ସହିତ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଅନ୍ୟପଟେ ଆସନ୍ତା 7 ଦିନ ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ଆଶଙ୍କା କରାଯାଉଛି। ଆସନ୍ତା 22 ତାରିଖରୁ 28 ତାରିଖ ଭିତରେ ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। 23 ତାରିଖ ବେଳକୁ ବାତ୍ୟାର ରୂପରେଖ ସ୍ପଷ୍ଟ ହେବ। ନମ୍ବର 19, 3 ମାସରେ ସମସ୍ତଙ୍କର ଟିକାକରଣ ଅସମ୍ଭବ, କହିଲା ସିରମ୍ ଇନଷ୍ଟିଚ୍ୟୁଟ୍। ଭ୍ୟାକ୍ସିନକୁ ନେଇ ବିବାଦ ଭିତରେ ସିରମ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଆଦର ପୁନାୱାଲା ବଡ଼ ବୟାନ ଜାରି କରିଛନ୍ତି। ସେ କହିଛନ୍ତି, ଭାରତ ଏକ ବିଶାଳ ଜନସଂଖ୍ୟାର ରାଷ୍ଟ୍ର। ତେଣୁ ଏତେ ସଂଖ୍ୟକ ଲୋକମାନଙ୍କୁ ଦେଶରେ ସମ୍ପୂର୍ଣ୍ଣ ଟିକାକରଣ କରିବା 2ରୁ 3 ମାସ ମଧ୍ୟରେ ସମ୍ଭବପର ନୁହେଁ।
ନମ୍ବର 20, ବଢ଼ୁଛି ଶିଶୁଙ୍କ ସଂକ୍ରମଣ ସଂଖ୍ୟା। ବିଶ୍ୱ ପାଇଁ ନୂଆ ବିପଦ ଭାବରେ ଉଭା ହୋଇଛି କରୋନା ଭୂତାଣୁର ସିଙ୍ଗାପୁର ଷ୍ଟ୍ରେନ୍। ଭୂତାଣୁର ଏହି ନୂଆ ଷ୍ଟ୍ରେନ୍ ଛୋଟ ପିଲାଙ୍କମାନଙ୍କ ପାଇଁ ଅଧିକ ଭୟଙ୍କର ଥିବା ସୂଚନା ମିଳିଛି। ସେପଟେ ସିଙ୍ଗାପୁର ସରକାର ଏହି ଭୂତାଣୁ ପ୍ରଥମେ ଭାରତରେ ଦେଖାଦେଇଥିବା କଥା କହିବା ସହିତ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରିଛନ୍ତି। କରୋନାର ଦ୍ୱିତୀୟ ଲହରୀରେ ଶିଶୁମାନେ ଅଧିକ ସଂକ୍ରମିତ ହେଉଛନ୍ତି। ଗତ 15 ଦିନ ମଧ୍ୟରେ 19,000 ଶିଶୁ କର୍ଣ୍ଣାଟକରେ ସଂକ୍ରମିତ ହୋଇଛନ୍ତି। ନମ୍ବର 21, ଅକ୍ସିଜେନ୍ ପରିଚାଳନା ପାଇଁ କମିଟି। ରାଜ୍ୟରେ ଅକ୍ସିଜେନ୍ ପରିଚାଳନା ପାଇଁ ଟାସ୍କ ଫୋର୍ସ କମିଟି ଗଠନ କଲେ ରାଜ୍ୟ ସରକାର। ଏକ 9 ଜଣିଆ କମିଟି ଗଠନ କରିଛନ୍ତି ସରକାର। କମିଟିରେ ଅଧ୍ୟକ୍ଷ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ସଚିବ। ରାଜ୍ୟରେ ଅକ୍ସିଜେନ୍ ଉତ୍ପାଦନ ବୃଦ୍ଧିକୁ ନେଇ କାମ କରିବ ଏହି କମିଟି। କିଭଳି ଠିକ୍ ଭାବରେ ରୋଗୀଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚି ପାରିବ ଓ ସଠିକ୍ ପରିଚାଳନା ହୋଇପାରିବ, ଏହା ଉପରେ ଧ୍ୟାନ ଦେବ ଏହି କମିଟି। ନମ୍ବର 22, 10ରୁ 12 ଦିନ ମଧ୍ୟରେ ପିଲାଙ୍କ ଟୀକା ହେବ ପରୀକ୍ଷା। ଛୋଟ ପିଲାମାନେ ନେବେ ଟୀକା। 2 ବର୍ଷରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ ଟୀକା ନେବା ପାଇଁ ପ୍ରସ୍ତୁତି ହେଉଛି କୋଭାକ୍ସିନ୍ ଟୀକା। ଏ ନେଇ ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ତେବେ ସୂଚନା ଅନୁସାରେ 10ରୁ 12 ଦିନ ଭିତରେ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। 525 ଜଣ ସୁସ୍ଥ ପିଲାଙ୍କ ଉପରେ ଏହି ଟ୍ରାଏଲ୍ କରିବ କୋଭାକ୍ସିନ୍। 28 ଦିନ ବ୍ୟବଧାନରେ ଟ୍ରାଏଲ୍ କରିବ କୋଭାକ୍ସିନ୍। ନମ୍ବର 23, ବନ୍ଦ ହେଲା ପ୍ଲାଜମା ଥେରାପି ଚିକିତ୍ସା। କରୋନା ଚିକିତ୍ସା କ୍ଷେତ୍ରରେ ବନ୍ଦ ହେଲା ପ୍ଲାଜମା ଥେରାପି ଚିକିତ୍ସା। ଏମ୍ସ ଏବଂ ଆଇସିଏମ୍ଆର୍ର ଟାସ୍କଫୋର୍ସ ବୈଠକ ପରେ ଏପରି ନିଷ୍ପତ୍ତି ହୋଇଛି। ପ୍ଲାଜମା ଥେରାପିକୁ ନେଇ ସୃଷ୍ଟି ହୋଇଥିଲା ବଡ଼ ସନ୍ଦେହ। ଏ ନେଇ ଲାନସେଟ୍ ପ୍ରଶ୍ନ ଉଠାଇବା ପରେ ବିତର୍କ ଆରମ୍ଭ ହୋଇଥିଲା। ଏବେ ପ୍ଲାଜମା ଥେରାପିକୁ ବନ୍ଦ କରାଯାଇଛି। ନମ୍ବର 24, ମହାଜାଗତିକ ଦୃଶ୍ୟ। ପଶ୍ଚିମ ଦିଗ୍ବଳୟରେ ବିରଳ ଗ୍ରହ ସମାବେଶର ଏକ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ସମସ୍ତେ ଏହାକୁ ଖାଲି ଆଖିରେ ଦେଖିପାରିବେ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ଏହି ପ୍ରକ୍ରିୟା 17 ତାରିଖ ପାଖରୁ ଆରମ୍ଭ ହୋଇ ମେ 25 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହାକୁ ଲୋକମାନେ ଖାଲି ଆଖିରେ ଦେଖିପାରିବେ। ନମ୍ବର 25, କୋୱିନ୍ରେ ଟୀକା ବୁକିଂ ହେଲା ସହଜ। କୋୱିନ୍ ଆପ୍ରେ ଆହୁରି ସହଜ ହେବ ଟୀକା ବୁକିଂ। ଦୂର ହେବ ଗାଁ ଲୋକମାନଙ୍କର ସମସ୍ୟା। ଏଣିକି ଇଂରାଜୀ, ହିନ୍ଦୀ ବ୍ୟତୀତ 14ଟି ଭାଷାରେ ବୁକିଂ କରିପାରିବେ ଗ୍ରାମାଞ୍ଚଳର ଲୋକେ। କୋୱିନ୍ ପୋର୍ଟାଲରେ ଆସନ୍ତା ସପ୍ତାହରୁ ହିନ୍ଦୀ ଏବଂ 14ଟି ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ। ନମ୍ବର 26, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ। ପୁଣି ଥରେ ପେଟ୍ରୋଲ ଡିଜେଲ ମହଙ୍ଗା ହୋଇଛି। ଆଜି ପୁଣି ପେଟ୍ରୋଲ ମୂଲ୍ୟ ପ୍ରତି ଲିଟର ପିଛା 24ରୁ 27 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲର ମୂଲ୍ୟ ପ୍ରତି ଲିଟର ଉପରେ 27ରୁ 31 ପଇସା ପୁଣି ମହଙ୍ଗା ହୋଇଛି। ଏହାରି ଭିତରେ ଇନ୍ଦୋର, ଭୋପାଳ, ଜୟପୁର ସମେତ ଅନେକ ସହରରେ ପେଟ୍ରୋଲ ପ୍ରତି ଲିଟରକୁ 100 ଟଙ୍କା ପାର କରିଛି। ଚଳିତ ମାସ 11 ଦିନ ମଧ୍ୟରେ ପେଟ୍ରୋଲ ପ୍ରତି ଲିଟର ଉପରେ 2 ଟଙ୍କା 50 ପଇସା ମହଙ୍ଗା ହୋଇସାରିଲାଣି। ନମ୍ବର 27, ମଙ୍ଗଳ ଗ୍ରହରେ ହେବ ଜନବସତି। ଦୁନିଆର ଅନେକ ଶକ୍ତିଶାଳୀ ରାଷ୍ଟ୍ର ଏବେ ରେଡ୍ ପ୍ଲାନେଟ୍ ଉପରେ ଅନୁସନ୍ଧାନ ଜାରି ରଖିଥିବା ବେଳେ ଏବିବସ୍ ଷ୍ଟୁଡିଓ ଓ ସୋନେଟ୍ ନାମକ ଦୁଇଟି ବୈଜ୍ଞାନିକ ସଂସ୍ଥା ଏନେଇ ଆଉ ଦୁଇ ପାଦ ଆଗକୁ ବଢ଼ିଛନ୍ତି। ମଙ୍ଗଳରେ ଜନବସତି ଓ ସ୍ଥାୟୀ ସହର ସ୍ଥାପନା କରିବା ନେଇ ଏହି ସଂସ୍ଥାର ମୁଖ୍ୟ ଗିଲମ ଅଙ୍ଗଲାଡା ସ୍ପଷ୍ଟ କରିଛନ୍ତି। ପୃଥିବୀ ଭଳି ମଙ୍ଗଳ ଗ୍ରହରେ ସହର ବା ମେଗା ସିଟି ନିର୍ମାଣ ହେବ। ନମ୍ବର 18, ବିଦେଶ ଗସ୍ତରେ ଯିବେ ମହିଳା କ୍ରିକେଟ ଟିମ୍। କରୋନା କାଳରେ ବିଦେଶ ଗସ୍ତ କରିବେ ଭାରତୀୟ ମହିଳା କ୍ରିକେଟ ଦଳ। ଇଂଲଣ୍ଡ ବିପକ୍ଷରେ ଦିନିକିଆ ଟି-20 ସିରିଜ ଖେଳିବା ସହିତ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବେ ଭାରତୀୟ ମହିଳା କ୍ରିକେଟ ଦଳ। ଇଂଲଣ୍ଡ ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆର ଆଉ ଏକ ଖବର ମଧ୍ୟ ଆସିଛି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଭାରତୀୟ ମହିଳା କ୍ରିକେଟ ଟିମ୍ ସେପ୍ଟେମ୍ବର ମାସରେ ଅଷ୍ଟ୍ରେଲିଆ ଗସ୍ତ କରିବେ। ନମ୍ବର 29, ଆଇପିଏଲ୍ ଖବର। 2022 ଆଇପିଏଲ୍ ସଂସ୍କରଣରେ ଦୁଇଟି ନୂଆ ଦଳ ସାମିଲ ହେବା ନେଇ ଯୋଜନାକୁ ସ୍ଥଗିତ କରିଛି ବିସିସିଆଇ। ନିକଟରେ ଦୁଇଟି ନୂଆ ଫ୍ରାଞ୍ଚାଇଜି ଦଳ ସାମିଲ କରିବା ନେଇ ଟେଣ୍ଡର ଆହ୍ୱାନ କରିଥିଲା ବିସିସିଆଇ। ହେଲେ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଏବଂ ଏହାର ପ୍ରଭାବରେ ଆଇପିଏଲ୍ 2021 ସଂସ୍କରଣକୁ ଅଧାରୁ ସ୍ଥଗିତ ରଖାଯାଇଥିଲା। ତେଣୁ ଦୁଇଟି ନୂଆ ଦଳ ସାମିଲ କରିବା ପାଇଁ ଟେଣ୍ଡର ଆହ୍ୱାନ ପ୍ରକ୍ରିୟାକୁ ବିସିସିଆଇ ସ୍ଥଗିତ ରଖିଛି।